ଡରିବାରେ କିଛି ନାହିଁ, ମାଲିକ ପଠେଇଛନ୍ତି, ମାନେ ତମ ମାମୁଁ ମହାସିଦ୍ଧ ଶୈତାନ।
କ'ଣ କିଛି ଖବର ଦେଇଛନ୍ତି?
ଗୋଟେ କଥା ବୁଝିବାକୁ ତମ ପାଖକୁ ମତେ ପଠେଇଛନ୍ତି, ଶିବାନୀ ଏବେ ଘରେ ଅଛି ନା ନାହିଁ?
ଠିକ୍ ଅଛି, ତମେ ଏଇଠି ଲୁଚିକି ଥାଅ, ମୁଁ ଯାଇ ଦେଖିକି ଆସୁଛି।
ମ୍ୟୁଜିକ୍ ଡିରେକ୍ଟର ଅଫିସରେ ତମକୁ ମୁଁ ପହଞ୍ଚାଇଦେଲି। ସୋ ତମ କାମ ଏବେ ତମେ କର, ମୁଁ ବାହାରେ ଅଛି।
Hello, excuse me. Actually ମୁଁ ଗୋଟେ ଏଠି ଖାସ୍ କାମରେ ଆସିଛି। ଶୁଣ, ସୋ ବୁଝିଲ? ଓକେ।
ଆସନ୍ତୁ ମ୍ୟାଡ଼ାମ୍।
Good morning sir.
ଆରେ ଆରେ, ବସନ୍ତୁ ବସନ୍ତୁ।
ଆଜ୍ଞା।
ଆରେ, ଉପରେ ବସନ୍ତୁ।
ନାଇଁ, ମୁଁ ଏଇଠି କମ୍ଫର୍ଟେବଲ୍ ଅଛି।
ଓକେ, କୁହନ୍ତୁ କ'ଣ କାମ ଥିଲା?
Myself Manya, by profession ମୁଁ ଗୋଟେ ଡକ୍ଟର, କିନ୍ତୁ ମ୍ୟୁଜିକ୍ ହେଉଛି ମୋ ଲାଇଫ୍। ଆକ୍ଚୁଆଲି ମୁଁ ଜଣେ ଫିମେଲ୍ ସିଙ୍ଗରକୁ ନେଇ ଗୋଟେ ମ୍ୟୁଜିକ୍ ଆଲବମ୍ କରିବାକୁ ଚାହୁଁଛି, ଆଉ ମୁଁ ଚାହୁଁଛି ତା ରେସ୍ପନ୍ସିବିଲିଟିଟା ଆପଣ ନିଅନ୍ତୁ।
ଓକେ, ମୋ ପାଇଁ ବହୁତ ଲେଡି ସିଙ୍ଗର ଲାଇନ୍ରେ ଅଛନ୍ତି। ଆପଣ ଯାହାକୁ ପସନ୍ଦ କରିବେ ତାକୁ ନେଇ କରିପାରିବା। ମୁଁ କିଛି ଭଏସ୍ ଆପଣଙ୍କୁ ଶୁଣେଇ ଦେଉଛି, ଆପଣ ଯାହାକୁ ଚୁଜ୍ କରିବେ I have no problem.
ଆଚ୍ଛା।
ତୁଳସୀ ସେଜରୁ ଉଠ ଶାନ୍ତି, ଉଠ ଶାନ୍ତି, ତୁଳସୀ ସେଜରୁ ଉଠ ଶାନ୍ତି, ଉଠ ଶାନ୍ତି ରତନ। ପାଦରେ ଅଳତା, ମଥାରେ ମଣି, ଲାଜୁଆ ହସକୁ ଗେହ୍ଲି ଠାଣି, ରସିକ ନାଗର ପଡ଼ିଲି କି ମନି, କାହାକୁ ଖୋଜୁଛି ତୁମ ଚାହାଣୀ। ବିଶ୍ୱ ନିୟନ୍ତ୍ରକ ତୁମେ ରାଧା ମୋହନ, ହେ ବିଶ୍ୱ ନିୟନ୍ତ୍ରକ ତୁମେ ରାଧା ମୋହନ।
ନା, ଏସବୁ ଭଏସ୍ରେ ଗୀତ ଜମୁନି।
ହେ ମଧୁସୂଦନ।
ଆପଣ ଏମିତି କିଛି ଗୀତ ଶୁଣାନ୍ତୁ ଯାହା ଭଏସ୍ ଶୁଣିଲା ପରେ ଦିଲ୍ ଗାର୍ଡେନ୍ ଗାର୍ଡେନ୍ ହେଇଯିବ।
ବଟ୍ ମୋ ପାଖରେ ଯାହା ଭଏସ୍ ସବୁ ଥିଲା ସେସବୁ ତ ମୁଁ ଆପଣଙ୍କୁ ଶୁଣେଇ ସାରିଛି।
ସାର୍, ଆଉ ଜଣେ ଅଛନ୍ତି। ସେଦିନ ଯୋଉ ଗୁଞ୍ଜନ ମ୍ୟାଡ଼ାମ ଆସିଥିଲେ, ତାଙ୍କ ଭଏସ୍ ତ ସାର୍ ବହୁତ ଭଲ।
ହଁ, ଭଲ, କିନ୍ତୁ ପ୍ରାୟ 2 ବର୍ଷ ହେଲା ତାଙ୍କର କୌଣସି ନୂଆ ଗୀତ ଆସିନି। ଲୋକେ କେତେ ଦୂର ଆକ୍ସେପ୍ଟ କରିବେ ନ କରିବେ।
ଆପଣ ପ୍ରଥମେ ଶୁଣାନ୍ତୁ ନା, ଯଦି ସେତିକି ମିଠା ଭଏସ୍ ହେଇଥିବ ମୁଁ ଆଗ ଶୁଣିସାରେ।
ଠିକ୍ ଅଛି, ଶୁଣନ୍ତୁ ତାହେଲେ।
କିଛି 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 ବୈଶାଖର ତୃଷ୍ଣା, କିଛି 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 ଫାଲ୍ଗୁନର ବାସ୍ନା, କିଛି ବୈଶାଖର ତୃଷ୍ଣା, କିଛି ମୋ ହୃଦୟ ଭିତରେ ମୁଁ ରଖିଛି।
ୱାଓ, ପୁରା ତ ନାଇଟିଙ୍ଗେଲ। ମୁଁ ଏ ଭଏସ୍ ପାଇଁ ରିସ୍କ ନେବାକୁ ରେଡି ଅଛି।
ଓକେ, ତାହେଲେ ମୋର କିଛି ଆପତ୍ତି ନାହିଁ।
ଓକେ, ତାହେଲେ କାଲି ଇଭିନିଂରେ ତାଙ୍କୁ ଜାସ୍ମିନ୍ ହୋଟେଲକୁ ପଠାନ୍ତୁ। ମୁଁ ସେଠି ଡିରେକ୍ଟଲି ତାଙ୍କ ସାଙ୍ଗରେ କଥା ହେବି। ତାପରେ ମୁଁ ଆପଣଙ୍କ ସାଙ୍ଗରେ ଭେଟିବି।
ଓକେ।
ତାହେଲେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଘର ଭିତରକୁ ଉଣ୍ଡି ଉଣ୍ଡି କଣ ଦେଖୁଛ? ଓ ଆଁ, କଣ ପଚାରୁଛି କହୁନ କାହିଁକି? କୁହ, କହୁନ। ଏ କଣ ପଚାରୁଛୁ? ଆରେ,
ଗୁଞ୍ଜନଙ୍କ ରାସ୍ତାରେ ଆସିବାକୁ ଚେଷ୍ଟା ବି କରନି, ନହେଲେ ବହୁତ ଅସୁବିଧା ହବ।
ଖୁବ୍ ଜଲ୍ଦି ତମେ ଜାଣିପାରିବ କିଏ କାହା ରାସ୍ତା ଅଟକଉଛି।
ନନ୍ଦୁ, ଦିନକୁ ଦିନ ୟା ସାହସ ବଢିଗଲାଣି। ତା ମାନେ ୟା ସାଙ୍ଗରେ ଆଉ କିଏ ଅଛି, ନହେଲେ ସେ ଏତେ ଦମ୍ଭ ଦେଖେଇ କଥାବାର୍ତ୍ତା କରନ୍ତାନି।
ମୁଁ ଖୋଜି ବାହାର କରିବି ପ୍ରକୃତରେ କିଏ ଆକୁ ଏତେ ସାହସ ଦଉଛି। ମୁଁ ଦେଖୁଛି କିଏ ଫୋନ କରୁଛି। ହଁ।
ନବୀନ।
ପରେ କଥା ହଉଛି।
କାମ ହେଇଗଲା, ଏବେ ଅନ୍ୟ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। କାଲି ଜାସ୍ମିନ୍ ହୋଟେଲରେ ଏତେ ବଡ଼ ଧମାକା ହବ, ତମେ ଦେଖିବ ଉଦ୍ଭବ ଆଉ ଗୁଞ୍ଜନର ରିଲେସନ୍ ଛିନଛତର ହେଇଯିବ। ଆଉ ତାପରେ ଉଦ୍ଭବ କେବେ ବି କହିପାରିବନି, ଗୁଞ୍ଜନ, ମୁଁ ତମକୁ ଏବେ ବି ଭଲ ପାଉଛି।
ହ୍ୟାଲୋ ନନ୍ଦୁ, ମ୍ୟୁଜିକ୍ ଡିରେକ୍ଟର ଅଫିସରୁ କହୁଥିଲେ? ଆଜ୍ଞା, କୁହନ୍ତୁ। ଆଜ୍ଞା, ମୁଁ ନିଶ୍ଚୟ କହିଦେବି। ଆଜ୍ଞା, ରହିଲି ଆଜ୍ଞା, ନମସ୍କାର ଆଜ୍ଞା। ହଁ, ଆଜ୍ଞା। ଅପା, ଏ ଅପା।
କଣ ହେଲା? କଣ ହେଲା କିରେ ନନ୍ଦୁ? କିଏ ଫୋନ କରିଥିଲା?
ଅପା, ଗୋଟେ ଖୁସି ଖବର। ମ୍ୟୁଜିକ୍ ଡିରେକ୍ଟରଙ୍କ ଅଫିସରୁ ନୁହଁ ଫୋନ୍ ଆଇଥିଲା, କାଲି ସନ୍ଧ୍ୟାବେଳେ ଗୁଞ୍ଜନକୁ ଡାକିଛନ୍ତି କଥା ହେବା ପାଇଁ। ଆଉ ଗୋଟେ କଥା ଜାଣିଛୁ? ଜଣେ ସ୍ତ୍ରୀ ଲୋକ ଗୁଞ୍ଜନ ସ୍ୱର ଶୁଣି ତାଙ୍କ ଗୀତ ରେକର୍ଡିଂ କରିବା ପାଇଁ ରାଜି ହେଇଛନ୍ତି।
ହରେ ନନ୍ଦୁ, ଠାକୁର କରନ୍ତୁ ଆମ ଗୁଞ୍ଜନ କୂଳରେ ନାଗି ଯାଆନ୍ତୁ ନାଇଁ।
ମୁଁ ଦେଖିକି ଆସିଲି ଶିବାନୀ ଗୁଞ୍ଜନ ରୁମ୍ରେ ଅଛି, କିନ୍ତୁ ମୋତେ କିଛି ଗୋଳମାଳ ଥିଲା ଭଳିଆ ଲାଗୁଛି। ଶିବାନୀ କ'ଣ ସବୁ ଗୁଞ୍ଜନକୁ କହୁଥିଲା, ମୁଁ କାନ ଡେରିକି ଶୁଣିବାକୁ ଚେଷ୍ଟା କଲି, କିନ୍ତୁ ସେ ଟାଇମ୍ରେ ସେ ବଦମାସ ନନ୍ଦୁ ଆସିକି ସବୁ ବିଗାଡ଼ିଦେଲା। ମୁଁ କିଛି ଶୁଣିପାରିଲିନି।
ସେ ନନ୍ଦୁକୁ ଭଲ କରି ପାନେ ଦବା ଦରକାର, ଗୁଞ୍ଜନର ଚାମଚା ସେଇଟା।
ତମେ ଯିବା ଆଗରୁ ତାକୁ ଗୋଟେ ଭଲସେ ଶିକ୍ଷା ଦେଇକି ଯାଅ, ଯେମିତି ସେ ଆଉ କେବେ ବି ବାହାଦୁରୀ କାଢ଼ିବାକୁ ଚେଷ୍ଟା କରିବନି।
ଚିନ୍ତା କର ନା, ମୁଁ ଯାଇ ତାକୁ ସାବାଡ଼ କରୁଛି।
ଅପା, ମୁଁ ଯାଉଛି, ଏ ଖୁସି ଖବରଟା ଗୁଞ୍ଜନକୁ ଦେଇଦେ।
ହଁ, ତୁ ଝଟି ଯା, ହେଲା ଯା।
ନନ୍ଦୁ, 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 କଣ? ନନ୍ଦୁ, ନନ୍ଦୁରେ, ତୋର କଣ ହେଲା? ନନ୍ଦୁ, ଏ ନନ୍ଦୁ, ନନ୍ଦୁ, ତୋର କଣ ହେଲା? ନନ୍ଦୁ ବା, ନନ୍ଦୁ, ଉଠୁ। ନନ୍ଦୁ, ନନ୍ଦୁ, କଣ ହେଲା? ବେଶୀ ହଉଛି। ଆଉ ଯଦି ଅଧିକା ଦେଖେଇ ହୁଏ, ମାମୁଁକୁ କହି ଏମିତି ଦେବି ଯେ ମାଟିରୁ ଆଉ ଉଠି ପାରିବନି।
ଗୁଞ୍ଜନ, ଶାନ୍ତ ରୁହ ଗୁଞ୍ଜନ, ଟିକେ ଧୈର୍ଯ୍ୟ ଧରି ରୁହ। ବାସ୍ କାଲି ଦ୍ୱିପହର ହେଇଯାଉ, ସେତିକି ସମୟ ଖାଲି ତମକୁ ମୁହଁ ଘୋଡ଼େଇ ରହିବାକୁ ପଡ଼ିବ, ତାପରେ ସବୁ ଠିକ ହେଇଯିବ।
ଶିବାନୀ, ଗୁଞ୍ଜନ, ନନ୍ଦୁ ନୁହଁ, ହଠାତ୍ ଅଚେତ ହେଇ ପଡ଼ିଗଲେ। ତମେ ମାନେ ଶୀଘ୍ର ଆସ।
ନାଇଁ ଗୁଞ୍ଜନ, ତମେ ରୁହ, ମୁଁ ଯାଇ ଦେଖୁଛି। କିନ୍ତୁ ଦୟାକରି ମତେ ଯିବାକୁ ଦିଅ। ଏବେ ଭାବପ୍ରବଣ ହେଇ ନୁହଁ, ଆମକୁ ବୁଦ୍ଧି ଖଟେଇ ହୁସିଆର ହେଇ କାମ କରିବାକୁ ପଡ଼ିବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖୁଛି, ହେଲା? ନନ୍ଦୁ,
ଦେଖୁନ କେମିତି ବେହୋସ ହେଇ ପଡ଼ିଛି। ନନ୍ଦୁ, ଏ ନନ୍ଦୁ, ନନ୍ଦୁ ବା।
ଲାଜ ତୋ ମୁହଁକୁ ଲାଜ ନାହିଁ କହ। ଯୋଉ ପୁଅ ବୋହୂଙ୍କ ପାଇଁ ତୁ ମତେ ଆଉ ମୋ ଭାଣିଜୀକୁ ଏ ଘରୁ ବାହାର କରିଦେଇଥିଲୁ, ପଢ ତାଙ୍କ କାରନାମା ପଢ। ଦେଖ କେତେ ପାଲା ଦେଖିବ ଦେଖ। ପ୍ରଥମେ ବୋହୂକୁ ବାହାର କରିଦେଲେ, ତାପରେ ଏ ଘରକୁ ଏ ଝିଅକୁ ଡାକି ଆଣିଲେ। ଆରେ ଏ ଝିଅ ପାଖରେ ଏମିତି କଣ ଅଛି ଯେ ଯୋଉଥିପାଇଁ ତମେ ସମସ୍ତେ ମିଶି ଗୁଞ୍ଜନକୁ ଧୋକା ଦଉଛ?
ମୋର ସେତେବେଳେ ଏତେ ବିଚଳିତ ହବାଟା ଠିକ ନଥିଲା। କେଜାଣି ମୋର କ'ଣ ହେଲା, ସେତେବେଳେ ମୁଁ ହଠାତ୍ ରାଗିଗଲି। ସେସବୁ କଥାକୁ ନେଇ ମିଡ଼ିଆ ତାକୁ ଆହୁରି ବଡ଼ କରିଦେଲା।
ଶୋଭା କଥାକୁ ମନରେ ଧରି ରଖ ନା ବାପା, ସେମାନେ ତ ସେମିତି କହିବେ, ତୁ ସେସବୁ ଭୁଲିଯା।
ମା, ତୁ ମୋତେ ଟିକେ ଏକୁଟିଆ ରହିବାକୁ ଦେ। ମୁଁ ନିରୋଳାରେ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି।
ହଉ, ତୋର ଯାହା ଇଚ୍ଛା। କିନ୍ତୁ ବାପା, ମୋର ତତେ ଗୋଟେ କଥା କହିବାର ଥିଲା। ତୁ କ'ଣ ଭାବୁଛୁ ମୁଁ ଜାଣିନି, କିନ୍ତୁ ମୋର କହିବା କଥା ହେଲା, ଆଜି ଯାହା ସବୁ ଘଟିଗଲାଣି, ତୋର ମାନ୍ୟା ବିଷୟରେ ଟିକେ ଭାବିବା ଦରକାର। ଯେତେ ହେଲେ ସେ ଝିଅଟେ, ଆଜି ଯାହା ସବୁ ହେଲା ତା ମା ନିଜ ଉପରେ କେତେ ଆଞ୍ଚ ଆସିଥିବ କହିଲୁ ଧନ। ଟିଭି ଖବରକାଗଜରେ ଯାହା ସବୁ ବାହାରିଲା, ତାକୁ ତାର ସମ୍ପର୍କୀୟ ବନ୍ଧୁବାନ୍ଧବ ବି ଦେଖିଥିବେ, ପଢ଼ିଥିବେ। ସମସ୍ତେ ଏକଥା ତା ମାଆକୁ ଫୋନ୍ କରି ପଚାରିଥିବେ। ଭାବିଲୁ ଏକଥା ତାକୁ କେତେ ଖରାପ ଲାଗିଥିବ। ମୁଁ କ'ଣ କହୁଛି କି, ତୁ ଟିକେ ମାନ୍ୟା ସାଙ୍ଗରେ କଥା ହେଇ ତାକୁ ବୁଝେଇ ଦେ, ଯେମିତି ସେ ଖରାପ ନ ଭାବିବ।
ନନ୍ଦୁ, ତମେ ହଠାତ୍ ବେହୋସ କେମିତି ହେଇଗଲ?
ମୁଁ ଗୁଞ୍ଜନ ପାଖକୁ ଯାଉଥିଲି ଗୋଟେ ଖୁସି ଖବର ଦେବାକୁ। ମ୍ୟୁଜିକ୍ ଡିରେକ୍ଟର ଗୁଞ୍ଜନକୁ କଥା ହେବା ପାଇଁ ଡାକିଛନ୍ତି। ଗୁଞ୍ଜନଙ୍କର ନୂଆ ଗୀତ ପା ସେ ରେକର୍ଡ଼ିଂ କରିବେ। ଏଇ ଖୁସିରେ ମୁଁ ତାଙ୍କ ରୁମ୍ ଆଡ଼କୁ ଯାଉ ଯାଉ ମେଞ୍ଚାଇ କଳା ଧୂଆଁ ଆସି ମୋ ଦେହରେ ପିଟି ହେଲା।
ଲାଗିଲା ଯେମିତି ମତେ କିଏ ମାରୁଛି, ଆଉ ମୁଁ ବେହୋସ ହେଇ ପଡ଼ିଗଲି।
ଆଚ୍ଛା, ସେ କଳା ଧୂଆଁ କେମିତି ଆଉ କୋଉ ଆଡୁ ଆସିଲା?
ସେ କଥା ଛାଡ଼ ମ, ଗୁଞ୍ଜନକୁ ଗୀତ ଗାଇବାକୁ ଡାକରା ଆସିଛି, ସେଇଟା ବଡ଼ କଥା।
ହଁ,
ମୁଁ ବି ବହୁତ ଖୁସି।
ଶୁଣ, ଚାଲ ଆଗ ଏଇ ଖବରଟା ଗୁଞ୍ଜନକୁ ଦେଇଦେବା, ସେ ଖୁସି ହେବେ। ଚାଲ।
ତେମେ ଦି ଜଣ ଯାଇକି ଗୁଞ୍ଜନଙ୍କୁ ଖୁସି ଖବର ଦିଅ, ତା ଭିତରେ ମୁଁ ଯାଉଛି ରୋଷେଇ କରିଦେବି, ହେଲା? ଯା, ତେମେ ଦି ଜଣ ଉଠିଲ ନନ୍ଦୁ,
ଚାଲ।
ଯା।
ଏତେବେଳେ ଯାଏ ସେ ନାଗକନ୍ୟା ଆସିଲାନି, କେଜାଣି କ'ଣ କରୁଛି ସେ।
ହଁ ଶାଶୁମା, ସେ ନାଗୁଣୀଟା ମୋ ଭାଇକୁ ସାଙ୍ଗରେ ନେଇଯାଇଛି। ତାକୁ ମୋର ବିଶ୍ୱାସ ନାହିଁ। ମୋ ଭାଇ ଘରେ ଆସି ପହଞ୍ଚିଲେ ଯାଇକି ମୋର ଚିନ୍ତା ଯିବ। ସିଏ ହିଁ ଜାଣିଛି ଭାଇକି କୁଆଡ଼େ ନେଇକି ଯାଇଛି ଆଉ କାହିଁକି ଯାଇଛି। ପଚାରିବାର ତ କିଛି ବି କହିଲାନି।
ହଁ, ତୁ ଠିକ କହିଛୁ, ମୋର ବି ଭାରି ଚିନ୍ତା।
ମୋ ଭାଇକୁ କଲ୍ କରେ, ଦେଖିବା କୋଉଠି ଅଛନ୍ତି, ଫେରୁଛନ୍ତି କି ନାହିଁ। ସିଟ୍, କଲ୍ ବି ଲାଗୁନି, କୁଆଡ଼େ ଗଲେ କେଜାଣି।
କ'ଣ ହେଇଛି? ଦି ଜଣ ଯାକ ଭାରି ବ୍ୟସ୍ତ ଲାଗୁଛ।
ବାପାରେ, ମାନ୍ୟା କୁଆଡ଼େ ଯାଇଛି, ଏଯାଏ ଫେରିଲାନି।
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି। ଏ ପ୍ରାୟ ଆସିଲେଣି। ଆରେ ଆସ ଆସ। ମାନ୍ୟା ଟ୍ରାଭେଲ ଏଜେଣ୍ଟ ପାଖକୁ ଯାଇଥିଲା ୟୁଏସ୍ ଫେରିଯିବା ପାଇଁ, ବଟ୍ thank ଗଡ୍ କୌଣସି ପ୍ରକାର ମୁଁ ବୁଝେ ସୁଝେ ତାଙ୍କ ଘରକୁ ଫେରି ଆଣିଛି। ଆରେ ବାବା, ଲୋକ ତ ନାନା ପ୍ରକାରର କଥା କହିବେ, ସେସବୁ ଗସିପକୁ ନ ଡରି ଲୋକଙ୍କ ସାମ୍ନା କରିବା ଉଚିତ।
ତମେ ଠିକ କହିଛ ବାପା। ମାରେ, ତୁ ତ ରିସର୍ଚ୍ଚ ସେଣ୍ଟର ଖୋଲିବାକୁ ଆସିଛୁ, ଏ ବେକାର ଲୋକଙ୍କ କଥାରେ ପଡ଼ି ଫେରିଯିବୁ କାହିଁକି? ତା ଛଡ଼ା ଅନ୍ୟମାନଙ୍କ କଥା ଶୁଣୁଛୁ କାହିଁକି? ସେମାନେ ଆମକୁ ଖାଇବାକୁ ଦଉଛନ୍ତି ନା ଆମେ ତାଙ୍କ ଦୟାରେ ବଞ୍ଚିଛେ?
ଶିବାନୀ, ଗୁଞ୍ଜନକୁ ଯୋଉ ଡାକିଛନ୍ତି ତାଙ୍କ କାମ ଯେମିତି ଭଲରେ ଭଲରେ ହେଇଯାଉ।
ମୁଁ ଭାବୁଛି ସବୁ ଠିକ ହବ, ଈଶ୍ୱରଙ୍କ ଇଚ୍ଛା ବୋଧେ ସେଇଆ। ନହେଲେ ଜଣେ ମନକୁ ମନ ଆସି ଗୁଞ୍ଜନଙ୍କ ଗୀତ ରେକର୍ଡିଂ ପାଇଁ ଜମା ଇଚ୍ଛା କରିନଥାନ୍ତା।
ତମ ତୁଣ୍ଡ ସୁତୁଣ୍ଡ ହଉ ଶିବାନୀ। ଗୁଞ୍ଜନକୁ ଗାଇବା ପାଇଁ ବରାଦ ମିଳିଗଲେ ତାଙ୍କୁ ଟିକେ ଭଲ ଲାଗନ୍ତା, ଦି ପଇସା ରୋଜଗାର ହେଲେ ତାଙ୍କ ମନୋବଳ ଟିକେ ଦୃଢ଼ ହୁଅନ୍ତା।
ଦେଖାଯାଉ ନନ୍ଦୁ କ'ଣ ହଉଛି, ଆମେ ତ କେବଳ ଭଲ ଆଶା କରିବା କଥା।
ହୁଁ।
ଗୁଞ୍ଜନ ପୁଣି ଗୀତ ଗାଇବ, ପଇସା କମେଇବ ନା କମେଇବ ନା, ମୁଁ ତା କରେଇ ଦେବିନି। ଦେଖିବି କେମିତି ସେ ଗୀତ ଗାଇବାକୁ କଣ୍ଟ୍ରାକ୍ଟ ପାଇବ।
କଣ ବୁଝିଲୁ?
ଶିବାନୀ ତ ଘରେ ଥିଲା, କିନ୍ତୁ ସେଠି ଯାହା ସବୁ ହେଲା ମୁଁ ଆପଣଙ୍କୁ କହୁଛି।
ବଢିଆ, ବହୁତ ବଢିଆ।
ରଞ୍ଜନା ସେ ନନ୍ଦୁକୁ ଠିକ ଶିକ୍ଷା ଦେଇଛି। ବଦମାସକୁ ଏଇଆ ଦରକାର ଥିଲା। କିନ୍ତୁ ଗୁଞ୍ଜନ ଆଉ ଶିବାନୀ କୋଉ ବିଷୟରେ କଥା ହଉଥିଲେ ଠିକ ଜଣା ପଡ଼ିଲାନି। ମତେ ଆଜି ରାତିରେ ଯାଇ ଦେଖିବାକୁ ପଡ଼ିବ ସେ ଦି ଜଣ କ'ଣ କଥା ହଉଥିଲେ।
ନାଇଁ ନାଇଁ ନାଇଁ, ତମେ ଯାଅନି। ସେ ରଞ୍ଜନା ଆଉ ରାଣୀକୁ ଦେଖା କରିବା ପାଇଁ ବାରମ୍ବାର ଗଲେ କୋଉଦିନ ତମେ ଶିବାନୀ ହାତରେ ଧରା ପଡ଼ିଯିବ।
ନିଜ କାମ କର ଅଘୋରୀ, ମୋ କାମରେ ମୁଣ୍ଡ ଖେଳାନା।
ଆରେ, ଇଏ ମହାସିଦ୍ଧ ଶୈତାନ ତ ଏପର୍ଯ୍ୟନ୍ତ ସଂସାରର ମୋହ ଛାଡ଼ିନି। ସ୍ତ୍ରୀ ପିଲାଙ୍କ ପାଇଁ ଅଧୈର୍ଯ୍ୟ ହେଇପଡ଼ୁଛି। ମତେ ଯାହା ଲାଗୁଛି, ଇଏ ନିଜର ସର୍ବନାଶ କରିବ ଆଉ ଆମମାନଙ୍କୁ ସମସ୍ତଙ୍କୁ ବର୍ବାଦ କରିଦେବ।